ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇ ଧର୍ମଘଟ ଡାକରା ଦେଇଛନ୍ତି ଯେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ। ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ମଧ୍ୟ ଟିକେ ପ୍ରଭାବ ପଡ଼ିଛି, ଯାହାକି ଦେଖନ୍ତୁ ବର୍ତ୍ତମାନ ଆମେ ଜୟପୁରରେ ଉପସ୍ଥିତ ଅଛୁ। ଜୟପୁର ଜାତୀୟ ରାଜପଥ 26ରେ ଉପସ୍ଥିତ ଅଛୁ। ଜାତୀୟ ରାଜପଥ 26 ମୁଖ୍ୟ ଟ୍ରାଫିକ୍ ଛକ ଯେଉଁଠି ଅଛି ଆମେ ଉପସ୍ଥିତ ଅଛୁ, ଯାହାକି ତାଙ୍କର 12 ଦଫା ଦାବି ଯେଉଁ ରହିଛି, ଯେପରି ଭାବେ ଇପିଏଫ୍ରେ ବୃଦ୍ଧି, ସୁଧ ହାର ଯେଉଁ ହ୍ରାସ କରାଯାଇଛି ତାକୁ ବିରୋଧ କରିଛନ୍ତି। ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦରଦାମ ବୃଦ୍ଧି ହେଉଛି, ଇନ୍ଧନ ଗ୍ୟାସ୍, ଯେଉଁ ରନ୍ଧନ ଗ୍ୟାସ୍ ସହିତ ଡିଜେଲ ପେଟ୍ରୋଲ ଦରଦାମ ଯେଉଁ ବୃଦ୍ଧି ହେଇଛି ତାକୁ ବିରୋଧ କରିକି ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ଜୟପୁର ସହର ଜାତୀୟ ରାଜପଥ 26ରେ ବର୍ତ୍ତମାନ ପିକେଟିଂ କରୁଛନ୍ତି, ଯାହାକି ପାଖାପାଖି ଯାତାୟାତରେ ଟିକେ ବାଧାପ୍ରାପ୍ତ ହେଇଛି। ଦେଖନ୍ତୁ ଆପଣ, ମାଲବାହୀ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି। ତ ଆମ ନିକଟରେ କିଛି ଅଛନ୍ତି ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାଙ୍କ ସହିତ ବାମପନ୍ଥୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ଯେଉଁ ଦାବିକୁ ନେଇକରି। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଯେଉଁ 12 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଆସିଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ ଦେଖୁଛନ୍ତି ଏ ଧର୍ମଘଟକୁ କିପରି ପ୍ରଭାବ ପଡ଼ୁଛି, କ'ଣ କହିବେ?
ଦେଖନ୍ତୁ, ଜନସାଧାରଣଙ୍କୁ ଆମେ ନିବେଦନ କରିଛୁ, ଯେଉଁଭଳି ଭାବରେ ଅହେତୁ ମାନେ ଆକାଶ ଦର ବୃଦ୍ଧି ଘଟିଛି, ପ୍ରତ୍ୟେକ ଖାଉଟି ଜିନିଷ ଦ୍ରବ୍ୟର ଦର ବୃଦ୍ଧି ଘଟିଛି, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର ବୃଦ୍ଧି ଘଟୁଛି ଏବଂ ବେକାରମାନଙ୍କୁ ନିଯୁକ୍ତି ମିଳୁନାହିଁ। କର୍ମସଂସ୍ଥାନ 45 ବର୍ଷର ସର୍ବାଧିକ ବେକାର ସମସ୍ୟା ସୃଷ୍ଟି ହେଇଛି। ଇପିଏଫ୍ର ସୁଧ ହାର 8.5% ଆସିକି 8.1%କୁ କମେଇ ଦେଇଛି ମୋଦି ସରକାର ଏବଂ ଚାରୋଟି ଯେଉଁ ଶ୍ରମ କୋଡ଼ ଆଣିଛି, ସେ ଚାରୋଟି ଶ୍ରମ କୋଡ଼ ବିରୁଦ୍ଧରେ ଶ୍ରମ କୋଡ଼କୁ ବାପସ ନେବା ପାଇଁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ, ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଘୋଷଣା କରିବା ପାଇଁ, ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ ସେମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା, ଏ ସମସ୍ତ 12 ଦଫା ଦାବି ନେଇକି ସାରା ଭାରତବର୍ଷରେ ଶ୍ରମିକମାନେ ଧର୍ମଘଟ କରୁଛନ୍ତି। ଇଏ କେବଳ ଶ୍ରମିକମାନଙ୍କର ଦାବି ନାହିଁ, ଇଏ ଜନସାଧାରଣଙ୍କ ଦାବି। ସାଧାରଣ ଲୋକମାନେ ଏଥିରେ ଅନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ନିବେଦନ କରୁଛୁ ସମସ୍ତ ଜନସାଧାରଣଙ୍କୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆସିକି ଆନ୍ଦୋଳନକୁ ସଫଳ କରନ୍ତୁ।
ଆପଣ ଭାବୁନାହାନ୍ତି ଯେଉଁ 2 ଦିନିଆ ଭାରତ ବନ୍ଦ ଡାକରା ଦେବା ଦ୍ୱାରା ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ୁଛି, ହଇରାଣ କରୁଛନ୍ତି, କିଏ ଯାତାୟାତରେ ବାଧାପ୍ରାପ୍ତ ହେଉଛି, ତାକୁ କେମିତି ଦେଖୁଛନ୍ତି?
ଏମିତି ତ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ଏମିତି ଲୋକମାନେ କାମ ପାଉନାହାନ୍ତି। ଦରଦାମ ବୃଦ୍ଧି ଯେଉଁ ହେଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯେଉଁ ହେଉଛି, ତାର ଯେଉଁ ସ୍ପାଇରାଲିଂ ଏଫେକ୍ଟ ଦେଖନ୍ତୁ, ଦର ଏପ୍ରିଲ 1 ତାରିଖରୁ 10% ଦର ବୃଦ୍ଧି ଘଟିବ ସମସ୍ତ ମେଡ଼ିସିନର। ତ ଯଦି ଦିନେ ଦୁଇ ଦିନ ଆମେ ଯଦି ଆସିକି ପ୍ରତିବାଦ ନ କରିବା, ସରକାରର କୁମ୍ଭକର୍ଣ୍ଣ ନିଦ ଯଦି ନ ଭାଙ୍ଗିବ, ତାହେଲେ ଆମର ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଆନ୍ଦୋଳନ ତ କରିବାକୁ ପଡ଼ିବ ହିଁ ପଡ଼ିବ।
ଦେଖୁଥିଲେ ଯେପରିକି ଯେଉଁ ଅହେତୁକ ଦରଦାମ ସହିତ ଶ୍ରମ କୋଡ଼କୁ ବିରୋଧ କରିବା ସହିତ ଏପ୍ରକାର କି ଇପିଏଫ୍ରେ ଯେଉଁ ସୁଧ ହାର ଯେଉଁ ହ୍ରାସ କରିଦିଆ ତାକୁ ନେଇ ବିରୋଧ କରୁଛନ୍ତି। ଆମ ନିକଟରେ ସାଧାରଣ ସମ୍ପାଦକ ଅଛନ୍ତି କମ୍ୟୁନିଷ୍ଟ ପାର୍ଟିର, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଭାବୁନାହାନ୍ତି କି 2 ଦିନିଆ ଭାରତ ବନ୍ଦ ଡାକରା ଦେବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି, ତାକୁ ନେଇ କେମିତି ଦେଖୁଛନ୍ତି?
ଆଜ୍ଞା, ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନ ଯେଉଁ ଆହ୍ୱାନ ଦେଇଛନ୍ତି, ଆହ୍ୱାନ କ୍ରମେ ସାରା ଭାରତବର୍ଷର ଜନସାଧାରଣଙ୍କ ଉପରେ ଯେଉଁ ବୋଝ ପଡ଼ିଛି ତାକୁ ଲୋକ ସ୍ୱାଗତ କରିଛନ୍ତି। ତେଣୁ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାହେଇଛି। ଏହି ଆନ୍ଦୋଳନରେ 12 ଦଫା ଦାବିକୁ ନେଇକି ଆନ୍ଦୋଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଜୟପୁରଠାରେ ଆମେ ଆନ୍ଦୋଳନ କରିଛୁ। 4ଟି ଶ୍ରମ କୋଡ଼ ଆଇନକୁ ସଂଶୋଧନ କରିଛନ୍ତି, ତାକୁ ବାତିଲ କରିବା ଏବଂ ତା ଚାଷୀମାନଙ୍କର ଯେଉଁ ବର୍ଷ ବର୍ଷ ବିତିଗଲାଣି ତାକୁ ସଂଶୋଧନ କରିବା ଏବଂ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ବୃଦ୍ଧି ଏବଂ ବିଭିନ୍ନ ପ୍ରକାର 12 ଦଫା ଦାବି ଅଛି, ଲୋକଙ୍କୁ ଅତିଷ୍ଠ କରିଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ବିଜେପି ସରକାର, ଯେଉଁ ମୋଦି ସରକାରଙ୍କର ନେତୃତ୍ୱରେ ବର୍ତ୍ତମାନ ଯେଉଁ ପ୍ରକାର ଲୋକଙ୍କୁ ହୀନସ୍ତା କରିଦେଲାଣି, ଲୋକ ଅତିଷ୍ଠ ହେଇଗଲେଣି। ତେଣୁକରି ଆଜି ରାଜରାସ୍ତାରେ ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ, ଆସନ୍ତାକାଲି ମଧ୍ୟ ଆନ୍ଦୋଳନ ହେବ। ଆଜି ଏଥିପାଇଁ ବୋଲି ଆମେ ଶ୍ରମିକ ସଂଗଠନକୁ ସିପିଆଇ ତରଫରୁ ପୁରା ସମର୍ଥନ ଜଣାଉଛୁ।
କିନ୍ତୁ ଦେଖିଲା ବେଳକୁ କିଛି କିଛି ଜାଗାରେ ଦୋକାନ ବଜାର ମାନେ ବନ୍ଦ ରହିଛି, କିଛି ଜାଗାରେ ଖୋଲା ବି ହେଇଛି, କିନ୍ତୁ ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହେଇଛି। ଭାବୁନାହାନ୍ତି କି ଲୋକ ହଇରାଣ ହେଉଛନ୍ତି, ଦୁଇ ଦୁଇ ଦିନ ଯେଉଁ ବନ୍ଦ ଡାକରା ଦେଉଛନ୍ତି, ତାକୁ କେମିତି କହିବେ?
ଆଜ୍ଞା, ଲୋକଙ୍କୁ ଆମେ ହଇରାଣ ହାରାସ କରିବା ପାଇଁ ବୋଲି ଚାହୁଁନାହୁଁ, ତଥାପି ଆମେ ସେଥିପାଇଁ ବୋଲି ମାଇକ୍ ଦ୍ୱାରା ପ୍ରଚାର ମଧ୍ୟ କରିନାହୁଁ। ଆମେ ଲୋକଙ୍କୁ ଯିବା ଆସିବାରେ କୌଣସି ବାଧାପ୍ରାପ୍ତ କରିନାହୁଁ। ଅଳ୍ପ ସଂଖ୍ୟକ ଲୋକ ହେଇକି ବର୍ତ୍ତମାନ ରାଜରାସ୍ତାରେ ଠିଆ ହେଇଛୁ। ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ କେନ୍ଦ୍ର ସରକାର ଯେଉଁ ଦରମାରଣା ନୀତି କରୁଛନ୍ତି ତାର ପ୍ରତିବାଦରେ ରାଜରାସ୍ତାରେ ଓହ୍ଲିଛୁ, ଆପଣ ସମର୍ଥନ କରନ୍ତୁ।
ଦେଖୁଥିଲେ ଯେପରି ଭାବେ କି ଯେଉଁ 12 ଦଫା ଦାବି ନେଇକି ଯେଉଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଯେପରି ଭାବେ କି 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ଜୟପୁର ସହରରେ ଦେଖୁଛନ୍ତି ଯେ ଉଭୟ ପାର୍ଶ୍ୱରେ ଟ୍ରକ୍, ମାଲବାହୀ ଟ୍ରକ୍ ଏବଂ ଦ୍ରୁତଗାମୀ ବସ୍ ବି ଅଟକି ରହିଛି।